ଜୟ Jagannath. ମୁଁ ଆପଣଙ୍କର Baleswaria Tapu, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ friends, ଆପଣ ଦେଖିକି ଜାଣିପାରୁଥିବେ ମୋ ପଛପଟରେ ବହୁତ ଜୋରସେ sound ଆସୁଛି। ତ friends, ଇଏ sound ହେଉଛି, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ special ଏଠି Vizagରେ ବହୁତ ସୁନ୍ଦର ଭାବରେ ନିଆରା ଢଙ୍ଗରେ ପାଳୁଛନ୍ତି ମହାଶିବରାତ୍ରି। ଚାଲନ୍ତୁ friends, last ଯାଏଁ ଦେଖିବେ, ଜମା ବି skip କରିବେନି। ଚାଲନ୍ତୁ friends.
Friends, ଆପଣ ଦେଖିପାରୁଥିବେ ଏଇଟା ହେଉଛି ମୋ room ଛାତ ଉପରୁ ମୁଁ ଏଇଟା shoot କରିଛି। ତ ଏଇଟା ହେଉଛି ମୋ room ପାଖରେ ଥିବା ମନ୍ଦିରର ଦୃଶ୍ୟ। ମହାଶିବରାତ୍ରିରେ ବହୁତ ସୁନ୍ଦର ସଜାଯାଇଛି ମନ୍ଦିରଟି। ମୁଁ ଆପଣଙ୍କ ପାଖକୁ ନେଇକି ଦେଖେଇବି। ଆପଣ ଦେଖନ୍ତୁ ଯେ ମୋ ଛାତ ଉପରୁ କେତେ ସୁନ୍ଦର ଦୃଶ୍ୟ ଆସୁଛି। ଏଇଟା Sai ମନ୍ଦିର, ଏଇଟା Shiva ମନ୍ଦିର। ଜୟ Shiva Shambhu, ଜୟ Bholenath. ତ friends, ଆପଣ ଦେଖିପାରୁଥିବେ ଇଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ। ଶ୍ରଦ୍ଧାଳୁମାନେ ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି, ଏଠି ଚାଲିଛି। ଦେଖନ୍ତୁ friends, ଭକ୍ତମାନଙ୍କର କିଭଳି ଭିଡ଼ ଲାଗିଛି। ତ ବର୍ତ୍ତମାନ ସନ୍ଧ୍ୟାବେଳେ ମୁଁ ଆଉ ମୋ friend ଆସିଛୁ ତ ମନ୍ଦିରର ଦର୍ଶନ କରିବା ପାଇଁ। ସକାଳୁ already ମନ୍ଦିର ଦର୍ଶନ କରିକି ଯାଇଥିଲୁ, ତ ବର୍ତ୍ତମାନ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ତ friends, ଆପଣ ଦେଖିପାରୁଥିବେ ଜଳୁଛି ଦୀପ। ଏଇଟା Sai ମନ୍ଦିର, ଇଏ ବି ବହୁତ ସୁନ୍ଦର ଭାବରେ lighting ସଜାଯାଇଛି। ଜୟ Shiva Shambhu, ଜୟ Bholenath. ବହୁତ ସୁନ୍ଦର ମନ୍ଦିରଟି, ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ପାଖରେ ବସିଛନ୍ତି ଆଉ କେହି କେହି ତ ଆସି ଏଠି ଦୀପ ବି ଜଳାଉଛନ୍ତି। ଏଇଟା Sai ମନ୍ଦିର। ଜୟ Sai Ram. ତ friends, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଏଇଟା ହେଉଛି ମୋ room ପାଖରେ ହିଁ ଏ ମନ୍ଦିରଟି। ଜୟ Sai Ram. ତ friends, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଏଇଟା ହେଉଛି ମୋ room ପାଖରେ ହିଁ ଏ ମନ୍ଦିରଟି।
ମନ୍ଦିରର ଉପରର ଦୃଶ୍ୟ। ତ friends, ଆପଣ ତ ପୁରା enjoy କଲେ Vizag ରେ କେମିତି ଚାଲିଛି ନିଆଁରା ଢଙ୍ଗରେ ମହାଶିବରାତ୍ରି। ତ friends, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି comment ମାଧ୍ୟମରେ ଜୟ Shiva Shambhu ଲେଖିବେ। ତ friends, ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆପଣଙ୍କ ପାଖରେ ଏମିତି ବହୁତ ସୁନ୍ଦର ସୁନ୍ଦର blog ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି ମୁଁ। ତ friends, ବ୍ଲଗ୍ଟି କେମିତି ଲାଗିଲା comment ମାଧ୍ୟମରେ ନିହାତି ଜଣାଇବେ। ଏଇଠି ରହୁଛି। ଜୟ Jagannath, ଜୟ Shiva Shambhu. ଭଲରେ ରୁହନ୍ତୁ ସମସ୍ତେ।